ଗରିବ ଓ ଅସହାୟଙ୍କର ବନ୍ଧୁ ହୋଇଛି ରିଚ୍ ଲାଇଭ୍ସ। ସାମାଜିକ ଜୀବନରେ ରିଚ୍ ଲାଇଭ୍ସ ନିରନ୍ତର ତାର ସେବା କାର୍ଯ୍ୟ ଜାରି ରଖିଛି। ଏହି କ୍ରମରେ ଆଜି ଦାନଗଦି ନିକଟସ୍ଥ ନୂଆଗାଁ ଅଞ୍ଚଳରେ ଥିବା ଅନ୍ନପୂର୍ଣ୍ଣା ଶିଶୁ ଯତ୍ନ ଗୃହରେ ପହଞ୍ଚିଛି ରିଚ୍ ଲାଇଭ୍ସ। ଶିଶୁଯତ୍ନ ଗୃହରେ ଦାୟିତ୍ୱରେ ଥିବା କର୍ମକର୍ତ୍ତାଙ୍କୁ ଭେଟି ରିଚ୍ ଲାଇଭ୍ସ ପକ୍ଷରୁ ଅଟା, ଚାଉଳ, ତେଲ ଆଦି ରାସନ ସାମଗ୍ରୀ ପ୍ରଦାନ କରାଯାଇଛି। ଏହା ସହିତ ଶିଶୁମାନଙ୍କର ସ୍ୱାସ୍ଥ୍ୟ ସମ୍ପର୍କରେ ଅନୁଷ୍ଠାନର ସଦସ୍ୟମାନେ ପଚାରି ବୁଝିଥିଲେ। ରିଚ୍ ଲାଇଭ୍ସର ସଭାପତି ଡକ୍ଟର ତାପସ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଏହା ଆୟୋଜନ କରାଯାଇଥିଲା। ଏହି ସେବା କାର୍ଯ୍ୟକୁ ଅନୁଷ୍ଠାନର ସଦସ୍ୟମାନେ ସୁଚାରୁ ରୂପେ ସମ୍ପନ୍ନ କରିଥିଲେ। ରିଚ୍ ଲାଇଭ୍ସର ଏହି ଜନହିତକର କାର୍ଯ୍ୟକୁ ଅଞ୍ଚଳବାସୀ ଖୁବ୍ ପ୍ରଶଂସା କରି କୃତଜ୍ଞତା ଜଣାଇଥିଲେ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।